ବି ମୋ ଆଖି ଖାଲି ତମକୁ ହିଁ ଖୋଜେ। ମୁଁ ଚାହେଁ ତମେ ସବୁବେଳେ ଖୁସିରେ ରୁହ।
ସୁଲୋଚନା, ଯାହାର ଗୋଟିଏ ପୃଷ୍ଠା ଗୋଟିଏ ଅଘଟଣର କଥା କହୁଛି। ବହି ଖୋଲିବା ମାତ୍ରେ କିଛି ନା କିଛି ହେଉଛି, ଜୀବନ ବାଜିରେ ଲାଗୁଛି।
ଜେଜେବାପାଙ୍କ ରୁମ୍ରେ ମୋତେ ଗୋଟେ ବହିଟେ ମିଳିଲା।
କ'ଣ ଏମିତି ହେଇଗଲା? କାଲି ରାତିରେ ତ ଠିକ୍ ଥିଲେ।
ଚାରିଜଣ ସାଙ୍ଗ, ଯାହାଙ୍କ ଜୀବନର ଅର୍ଥ କେବଳ ମୌଜ ମସ୍ତି। କିନ୍ତୁ ଏ ମୌଜ ମସ୍ତି ଭିତରେ କାହାଣୀର ନାୟକଙ୍କୁ ମିଳୁଛି ପୁରୁଣା ବହିଟିଏ। ଜେଜେଙ୍କ ଅମଳର ବାକ୍ସ ଭିତରୁ ଏହି ବହି ମିଳିବା ପରେ ଯାହା ହେଉଛି ତାହା ଆପଣଙ୍କ ଲୋମ ଟାଙ୍କୁରାଇ ଦେବ। ବାସ୍ତବରେ ବହି ଭିତରେ ଲେଖାଯାଇଥିଲା କିଛି ଶକ୍ତିଶାଳୀ ମନ୍ତ୍ର। ସୁଲୋଚନାର ପ୍ରତି ପୃଷ୍ଠା ରହସ୍ୟମୟ, ରୋମାଞ୍ଚକର। ଯେବେ ଯେବେ କେହି ଏହି ବହିଟିକୁ ଖୋଲିଛନ୍ତି, ସେତେବେଳେ ସେମାନଙ୍କ ସହ ଘଟୁଛି କିଛି ନା କିଛି ଅଘଟଣ। ମୌଜ କରୁଥିବା ଚାରିଜଣ ସାଙ୍ଗ ଧୀରେ ଧୀରେ ଫସି ଯାଉଛନ୍ତି। ଜୀବନ ପାଲଟି ଯାଉଛି ଏକ ବାଜି। ଚାରିଜଣ ସାଙ୍ଗ ଜଣେ ବାବାଙ୍କ ଶରଣାପନ୍ନ ହେଉଛନ୍ତି।
तुम सबकी जिंदगी खतरे में है।
ହେଲେ ପ୍ରଶ୍ନ ଅଟକୁଛି ଗୋଟିଏ ଜାଗାରେ, କିଏ ଏଇ ସୁଲୋଚନା? କ'ଣ ତାଙ୍କ ଉଦ୍ଦେଶ୍ୟ? ସତରେ କ'ଣ ସୁଲୋଚନା ବହି ଖୋଲିଲେ ଜଣକ ପରେ ଜଣେ ମରିଯିବେ? ଏସବୁ ପ୍ରଶ୍ନର ଉତ୍ତର ଆପଣ ପାଇବେ ତରଙ୍ଗ ପ୍ଲସ୍ର ନୂଆ ୱେବ୍ ସିରିଜ୍ ସୁଲୋଚନାରେ। ରାଜ ରାଜେଶ, ଆର୍ଲିନ ଅଙ୍କିତା, ଚୌଧୁରୀ ବିକାଶ ଦାସଙ୍କ ଭଳି ବଛା ବଛା କଳାକାର ଏଥିରେ ଅଭିନୟ କରିଛନ୍ତି। ରମେଶ ରାଉତଙ୍କ ନିର୍ଦ୍ଦେଶିତ ଏହି ୱେବ୍ ସିରିଜ୍ ଖୁବ୍ ଶୀଘ୍ର ଆସୁଛି ଆପଣଙ୍କ ସ୍କ୍ରିନ୍କୁ। Bureau report, Odisha Reporter.